ହାଇ ସାଙ୍ଗମାନେ, ମୋ ରାଜର ବ୍ଲଗକୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ତେଣୁ ସକାଳ ତ ମୁଁ ବାହାରେ ଉଠିକି ପୁରା ବୁଲୁଛି ନା ସାଙ୍ଗ ତାର ପୁରା କାଲି ରାତିରେ ସୁଚୁ ଡାଏରୀରେ ବହୁତ, ତେଣୁ ଡେରିରେ ଉଠିକି ଆସିଛି। ତେଣୁ ମୋ ମା ନାଇଁ, ମୋ ମା ତ ଲୁଗା କାଚିବା ପାଇଁ ବସାଇଛନ୍ତି, କାହିଁକିନା ମୁଁ ପୁରା ପିନ୍ଧିକି ଯାଇଥିଲି ନା କାଲି ଆଉ ପରଶୁ ଦିନ, ତେଣୁ ମଳିଆ କରିକି ପକେଇଛି। ମୋ ମା କାଚୁଛନ୍ତି। ମୋ ମା ତ ଗୋଟେ ତରକାରୀ ବି ବସେଇକି ଯାଇଛନ୍ତି, ତରକାରୀ ବସେଇକି ଯାଇଛନ୍ତି। ତେଣୁ ସକାଳୁ ସକାଳୁ ଉଠିକି ବହୁତ ଆମକା ପାଇଁ ବହୁତ କାମ ସାରିଲେଣି, ଲୁଗା, ରୋଷେଇ, ଆଉ ଆମେ ଖାଇବୁ ନା ଖାଇବୁ, ତ ବହୁତ ଚିନ୍ତା ତ ରୁହେ ମା ମାନଙ୍କ ନା। ତେଣୁ ସେଥିପାଇଁ ଲୁଗା ବି କାଟି ଦେଉଛନ୍ତି। ମୁଁ ତ କରେ କାମ ଏମିତି ସେତେ ବି କରେନି, ତେଣୁ ମା କରନ୍ତି। ତେଣୁ ଏବେ ତ ରୋଷେଇ ମୁଁ ଏଠି ଠିଆ ହେଇଛି, ଜଗିଛି କେତେବେଳେ ହେବ, ବନ୍ଦ କରିଦେବି ଗ୍ୟାସ୍ଟା। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ଏବେ ମୁଁ ଗାଧୋଇ ତ ଆସିସାରିଲି, ତ ଆମେ ବସିଯାଇଛୁ ଖାଇବା ପାଇଁ। ଡାଙ୍ଗ ସକାଳୁ ଟ୍ୟୁସନ୍ ଆସିଗଲେଣି, ସେମାନେ ବସିଯାଇଛନ୍ତି ଖାଇବା ପାଇଁ। ଆଉ ତ ବସିଯାଇଛୁ ଖାଇବା ପାଇଁ। ତ ଭୋକ 9ଟା ହେଲାନି, ତ ଖାଇଦେବୁ। ଖାଇସାରିଲା ପରେ କଥାବାର୍ତ୍ତା ହେବା। ଆଉ ଯାହା ନାଇଁ ଦେହର। ଆମେ ତ ବସିଥିଲୁ, ତ ମୋ ବାପା ଯାଇଥିଲେ ମାର୍କେଟ, ତ ମାର୍କେଟରୁ ନେଇ ଆସିଛନ୍ତି ମାଛ। ତ ମୋତେ ବସେଇଛନ୍ତି ଧୋଇବା ପାଇଁ, ମୁଁ ତ ଧୋଉଛି ବସିକି। ଆଉ ମୋ ବାପା ତ ଆଣି ଦେଇଛନ୍ତି ମାଛ, ବହୁତ ମାଛ ପୁରା ହେଇଛି, ପୁରା ନାଲି ନାଲି ପୁରା ରକ୍ତ। ତ ଧୋଇବାକୁ ତ ପଡ଼ିବ। ବହୁତ ମାଛ ବେଲେ ବେଲେ ଧୋଇ ବହୁତ କଷ୍ଟ ଲାଗୁଛି ଧୋଇବା ପାଇଁ। ତେଣୁ ଧୋଇବା ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ଏଠି ବସି ମାନେ ବସିଥିଲୁ ରୋଷେଇ, ମା ବାପା ଛୁଆ ସମସ୍ତେ ବସିକି ରୋଷେଇ କରୁଥିଲୁ। ଆଉ ତା ଭିତରେ ଆମର ମଲେଇ ବାଲା ଆସିଛନ୍ତି। ତେଣୁ ବହୁତ ଦିନ ପରେ ମଲେଇ ଖାଇବୁ ଆଜି ଆମେ। ଆମର ଡାଙ୍ଗ ଯାଇ ଜାଣିବା ପାଇଁ। ମୋ ମା ତ ବସେଇଛନ୍ତି ଭାତ, ତେଣୁ ମୋ ବାପା ଯୋଗାଡ଼ କରୁଛନ୍ତି। ମୁଁ ଏଠି ଅଦା ରସୁଣ ବସେଇ ଛଡ଼ୁଥିଲି।
ଯୋଗାଡ଼ କରୁଛନ୍ତି, ଗାଳି ଶୁଣୁଛନ୍ତି, କହିଦେବେ ମୋ ମା ଦୋକାନରୁ ଆଇଛନ୍ତି, ଟେନସନ ହେଇକି।
ପୁରା ଟେନସନ୍ ହେଇକି ଆସି ବାପ ଯୋଗୁ ନାହିଁ, ମାନେ ଗାଳି ସାରିଲେଣି, ଏତେକା ମାଛ ଆଇଲା କେନେ, ଏମିତିକା ସବୁ ଗାଳି ଦେଇ ସାରିଲେଣି। ଆମ ବାପ ଝିଅ ଖାଲି ଶୁଣୁଛୁ ବସିକି, ଏପଟ ଶୁଣ ଏପଟ ବାହାରିଦେଲେ। ଏବେ ନା କିଣି ସାରିଲେଣି ଆଉ ପୁରା କଟିଆ କଟିଆ ହେଇଛି। ଆଉ ଶଙ୍ଖି ବିଲେ ଶୋଇଥିଲା, ସେ ଜାଣିନାହିଁ। ଭଲ ଲାଗୁଛି। ଆମେ ଆଜି ଖାଇବୁ ମଲେଇ ବହୁତ ଦିନ ପରେ। ତ ରୋଷେଇ ଚାଲିଛି, ଏବେ ମଲେଇ ବି ଖିଆ ଚାଲିଛି। ମୋ ମା ଚୁଲି ପାଖରେ ବସିକି ମଲେଇ ଖାଉଛନ୍ତି।
ଅଛନ୍ତି।
ମୋ ଆଈ ବି ଖାଉଛନ୍ତି ମଲେଇ।
କାଶୀରେ ଅଛନ୍ତି।
ଆମେ ବି ଖାଉଛୁ ମଲେଇ। ତ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଆମେ ତ ଏତେ ଗାଳି ଶୁଣିକି ବାପ ଝିଅ, ତେଣୁ ଆଜି ବହୁତ ଜଲ୍ଦି ପୁରା ରୋଷେଇ ସରିଯାଇଛି। ଖାଲି ମାତ୍ର ଗୋଟେ ତରକାରୀ ଅଛି, ଚଡ଼ଚଡ଼ି ହେଉଛି। ଆଜି ବାପ ଝିଅର ଗାଳି ଶୁଣିକି ଆଉ ସବୁ କାମ ସାରି ଦେଇଛୁ। ଆଉ ସବୁ ଚଡ଼ଚଡ଼ି ତରକାରୀ ତ ଖାଲି ହେଇଛି, ତେଣୁ ମୁଁ ଆଉ ତ କିଛି ତରକାରୀ ଦେଖେଇ ନାହିଁ। ଖାଇଲା ବେଳେ କ'ଣ କେତେ ତରକାରୀ ହେଇଛି ଦେଖେଇବା। ଆଉ ମୋ ବାପା ଯାଇଥିଲେ ବୁଢ଼ା ଚାଙ୍କୁ ଆଣିବା ପାଇଁ, ଘିନିକିନା ଆସି ସାରିଲେଣି। ଆଉ ତ ତରକାରୀ ଏକା ହେଇସାରିଲାଣି। ତେଣୁ ମୁଁ ବୁଢ଼ା ଯା ଆସିକି ଖାଇବା ପାଇଁ ମାନେ ବସି ଦିଆହେଇଛି, ସେ ଖାଇବା ପାଇଁ ବସିଛନ୍ତି, ଖାଇବା ପାଇଁ ବସିଛନ୍ତି। ତେଣୁ ମୋ ମା ସେଠି ନାଇଁ ବାଢ଼ି ସାରିଲେଣି, ଆମ ଘର ଭିତରେ ଖାଇବୁ। ଅଜା କହିଲେ ଯେ ମୋତେ ବାହାରେ ଦେଇଦେ, ତେଣୁ ସେ ବାହାରେ ଖାଉଛନ୍ତି। ଆଉ ଆମେ ଏବେ ଖାଇବା ପାଇଁ ବସିଯାଇଛୁ। ତ ଆମର ତାଙ୍କ ଗାଳି ଶୁଣିଛି, ତାଙ୍କ ମୁହଁଟା ଫୁଲେଇକି ରଖୁଛି। ହଉ, ମୋ ଉପରେ ମାଡ଼ ଖାଇଛି ସେ, ସେଇ ମୁହଁଟାକୁ ଫୁଲେଇ ରଖି ମୋ ସତ ମୁଁ ତ ମାଡ଼ ଖାଇନାହିଁ। ଆଉ ସମସ୍ତେ ଖାଇବା ପାଇଁ ବସୁଛୁ। ତେଣୁ ଆମର ଶଙ୍ଖି ଭାଗ କରିଦେଇଛୁ, ଗୋଟେ ମୋ ଦିଦି ଗୋଟେ, ଗୋଟେ ଦିଦି ଗୋଟେ, ଆମ ଘରେ ଦିଟା ଦିଟା ଭାଗ କରି ବୋଲି ବାହାରିଛି ଆମର।
ମୁଁ ଡନ୍।
ତୁ କିଏ? ଡନ୍। ହଁ, ଆମ ଘର ଇଏ ଡନ୍, କଟିଆ ଡନ୍। ଆମ ତ ଖାଇବା ପାଇଁ ତ ବଜାଇଛୁ। ତେଣୁ ଆମର ତରକାରୀ ହେଲା ମାଛ ତେଲ ଝାଳ, ଚଡ଼ଚଡ଼ି, ଆଉ ସକାଳେ ମୁଢ଼ି ଖାଇବା ପାଇଁ ହେଇଥିଲା ବାଟି ବସା, ଆଉ ସେଟା ଥିଲା, ତେଣୁ ଖାଇଦେଲୁ। ଆଉ ଆମେ ମୋର ବୁଢ଼ା ଗୋଟିକା ମୁଣ୍ଡ ନେଇଛି, ଇଏ ବି ମୁଣ୍ଡ ନେଇଛି, ଆଉ ସଖୀ ବି ମୁଣ୍ଡ ନେଇଛି। ନେଇନୁ? ହଁ, ନେଇ ସେ ମୁଣ୍ଡ। ଆଉ ମୁଁ ଗୋଟେ ବଡ଼ ମୁଣ୍ଡ ନେଇଛି। ଆଉ ବଡ଼ ମୁଣ୍ଡ ତ ମୁଁ ଜାଣ ବଡ଼ ବଡ଼ ନାହିଁ।
ଆଉ ତ ସମସ୍ତେ ଶୋଇ ଯାଇଥିଲୁ, ତ ଆମେ ନିଦରୁ ଉଠିକି ସବୁ କାମ ନେଇ ସାରି ସାରିଲୁନି। ତେଣୁ ଆମର ଏବେ ମେଘ ଉଠେଇଛି, ବହୁତ ଜୋର ତ ମେଘ ଉଠେଇଛି। ଏମାନେ ବସିକି ମୁଢ଼ି ଖାଉଛନ୍ତି। ମୋ ମା ତ ନାହାନ୍ତି, ଦୋକାନକୁ ନେଇ ପଳେଇଲାଣି। ତ ମୋ ବାପା ଏତେ ମଜା ଯାଇ ଉଠି ନାହାନ୍ତି, ଶୋଇଛନ୍ତି। ଭାଇ, ମୋ ଗଳା ପୁରା ବସି ଯାଇଛି। ଆମେ ଏଠି ବସୁଛୁ ତିନି ଭଉଣୀ, ସେମାନେ ତାର ମୋବାଇଲ ଦେଖୁଛନ୍ତି, ମୁଁ ତାର ମୋ ମାଆଙ୍କ ମୋବାଇଲ ଦେଖୁଛି ବସିକି। ମେଘ ତ ଉଠଉଛି, ତ ଥଣ୍ଡା ଥଣ୍ଡା ପବନ ଦଉଛି, ପୁରା ଦେହକୁ ବି ଶାନ୍ତି ମାରୁଛି। ଆମେ ବସୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ଥରେ ମୁଢ଼ି ଖାଇକି ପୁଣି ପଳେଇ ଆସୁ ସାରିଆ ପାଖକୁ ବୁଲିବା ପାଇଁ। ଦେଖେ ତ, ଆମ ଏତେ ଦୂର ବର୍ଷା ପବନ ହେଇଥିଲା, ଆମ ଧାନ ସବୁ ପୁରା ମୁଢ଼ି ନେଇ ପଳେଇଛି ଏଠି। ଆମେ ତ ପଳେଇ ଆସୁ ବୁଲିବା ପାଇଁ। ତ ପୁରା ମେଘ ମେଘ ପୁରା ପାଗ, ସୁଲୁସୁଲିଆ ପବନ ଦଉଛି, ବୁଲିବାକୁ ତ ପୁରା ମସ୍ତ ହେଇଛି। ଆସିଲେ ଛେଳି ନେଇକି ତ ଆସିଥିଲେ, ସେଇଠି ବୁଲୁଛନ୍ତି ଏକଲା। ଆମେ ତ ପୁରା ଚାରିଦିଗ ପୁରା ଅନ୍ଧାର କରି ଆଣିଛି, ତଥାପି ଆମେ ବୁଲିବା ଛାଡ଼ୁନୁ, ବୁଲୁଛୁ। ପୁରା ପୁରା ମସ୍ତ, ପୁରା ବଢ଼ିଆ ଲାଗୁଛି, ପୁରା ମନ ପୁରା ଫ୍ରି ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ ତ ଏବେ ବୁଲିକି ନାଇଁ ଆସି ସାରିଲୁଣି। ତେଣୁ ଆସିକି ଆମେ ବସି ଯାଇଛୁ ପାଠ ପଢ଼ିବା ପାଇଁ। ତେଣୁ ଆଜି ଆମ ଟ୍ୟୁସନ୍ ଛୁଟି, ତେଣୁ ଆମେ ଆଜି ସଣ୍ଡେ, ତେଣୁ ଆମ ଟ୍ୟୁସନ୍ ଛୁଟି। ତ ଆମେ ଭାବିବା ତ କିଛି କଥା ନାହିଁ, ତେଣୁ ପାଠ ପଢ଼ିବା ତ ନିହାତି ଦରକାର। ଟ୍ୟୁସନ୍ ପାଠ ଦିଆଯାଇଛି, ଆମେ ପାଠ ହେଇକି ତ ପଢ଼ିବୁ। ଆମ ସଂଖି ବେଲେ ଡାଙ୍ଗେ ତ କେମିତି ଏ ପାଠ ପଢ଼ିବନି ତ? ଆସ ଆସ ଆସ। ଆମେ ତ ଏବେ ପାଠ ପଢ଼ିବା ପାଇଁ ବସିବୁ, ଯାହା ପାଠ ଦିଆଯାଇଛି ସବୁ ଫିଲ୍ଅପ୍ କରିବୁ, ଦେଖାଯାଉ। ଆମେ ତ ପାଠ ପଢ଼ିବା ପାଇଁ ବସିଛୁ, ତେଣୁ ଆମ ସଂଖି ବିଲେଇ ଡାଙ୍ଗକି ଲାଗିଛନ୍ତି ମାଡ଼ପିଟ। ଆମେ ସବୁ ପାଠ ପଢୁଛୁ, ମୁଁ ଲେଖୁଛି ତ, ଇଏ ବି ଆମର ଲେଖୁଛି, ସିଏ ଆମର ଅଆ ଲେଖୁଛି। ହଉ, ଏକ ଦୁଇ ଡାକ ତ ସୁଇଟି।
ଏକ।
ହଁ।
ଦୁଇ।
ହଁ।
ଚାରି।
ଦୁଇ ବେଳେ ଚାରି।
ଆମର ଏବେ।
ଆମେ ତ ପାଠ ପଢ଼ିବା ପାଇଁ ବସିଥିଲୁ। ତେଣୁ ପାଠ ପଢ଼ିକି 6:30 ବେଳେ ମୁଁ ବାହାରି ଯାଇଥିଲି, ମାନେ ମୋ ଦରକାର ଜିନିଷ ଟ୍ୟୁସନ୍ ସବୁ କୁହାଯାଇଥିଲା, ତ ଆଣିବା ପାଇଁ ତ ମୁଁ ଯାଇଥିଲି। ତେଣୁ ଘିନିକି ଆସିଛି। ବାପାଙ୍କ ପୁରା କଳି କରିକି ଯାଇଥିଲି, ତେଣୁ ଘିନି ହେଇକି ଆସି। ବାପା ଯିବେନି ଯିବେନି, ଅଣ୍ଟା ବଥା ଯୋଗୁଁ ସେ ଯାଇପାରିନଥିଲେ। ମୁଁ ତଥାପି ନେଇକି ଯାଇଥିଲି, ଘିନିକି ବି ମୁଁ ଆସିଛି। କ'ଣ ଆଣିଛି ସବୁ ଦେଖିବା ଚାଲନ୍ତୁ। ତ ମୁଁ ତ ଆଣିଥିଲି ବହି ମୋଡ଼ କରିବା ପାଇଁ ପେପର୍ ଆଉ ପେନ୍ ପକେଟ୍ ଆଣିଥିଲି। ତେଣୁ ପେନ୍ ତ ସରିଯାଇଥିଲା, ଆଉ ଡାଙ୍ଗ ତ ରଖେନି ପେନ୍ ଘରେ, ତେଣୁ ସେ ସବୁ ତ ବହି ନେଇଥିଲେ, ସବୁ ସରିଲା ନେଇ ପଳେଇବ। ତେଣୁ ପେନ୍ ପ୍ୟାକେଟ୍ ବି ଆଣିଛି। ଆମର ଡାଙ୍ଗ ପାଇଁ ତାର ମ୍ୟାଥ୍ ଖାତା ଆଣିଛି, କାହିଁକିନା ମୋ ବାପା କାଲି ଜଳେଶ୍ୱର ଯିବେ, ଡ୍ରିଲ୍ ବି ଆଣିବେ। ତେଣୁ ତଥାପି କାଲି ସ୍କୁଲରେ ତ ଦରକାର ପାଇଁ ବି ଖାଲି ଗୋଟେ ଡିସପ୍ଲେ କାଗଜ ଅଣାହେଇଛି, ସେ ଲେଖିବ କ'ଣ ପାଠ। ଆଉ ମୋ ଟ୍ୟୁସନ୍ କୁହାଯାଇଥିଲା ବହି ଆଣିବା ପାଇଁ ଡିକ୍ସନାରୀ, ତ ମୁଁ ଡିକ୍ସନାରୀ ବହି ବି ଆଣିଛି, ମୋର ଜରୁରୀ ପାଠ ପଢ଼ିବା ପାଇଁ। ଇଂଲିଶ ମୋର କଷ୍ଟ ହେଉଛି କହିବା ପାଇଁ, ତେଣୁ ସାର୍ କହିଲେ ଯେ ଆଣିବୁ, ତେଣୁ ଘିନିକି ଆସିଛି ଡିକ୍ସନାରୀ। ଆମ ଡାଙ୍ଗ ସବୁବେଳେ ଯାଇନଥିଲେ, ତେଣୁ ସେମାନଙ୍କୁ ଆମେ ନେଇନଥିଲୁ। ରାତିରେ ମୋ ବାପ ଝିଅ ଆମେ ଯାଇଥିଲୁ ଲୁଚିକି। ତେଣୁ ଡାଙ୍ଗ ସବୁବେଳେ ପାଇଁ ଆଣିକି ଆସିଛି ଚାଉମିନ। ତେଣୁ କାନ୍ଦିବେ କାରଣ ଶୋଇ ଯାଇଥିଲେ ବି ଆସିକି ଖାଲି କହିଯାଇଥିଲେ ଚାଉମିନ ଆସିବ, ଧରି ପଡ଼ିକି ପୁରା ଉଠି ପଡ଼ିଛନ୍ତି ଖାଇବା ପାଇଁ। ତେଣୁ ଆମେ ଖାଇବୁ ତାକୁ। ମୋ ମା ତ ବଜାଇଛନ୍ତି ରୁଟି ବନେଇବା ପାଇଁ, ତେଣୁ ରୁଟି ମୋ ମା ବନାଉଛନ୍ତି। ତେଣୁ ଆମେ ତା ସାଙ୍ଗରେ ଚାଉମିନ ବି ଆଣିଥିଲୁ, ତ ଚାଉମିନ ଖାଇଦେବୁ। ମୋ ବାପା ତ ବସାଇଛନ୍ତି ଭାଗ କରିବା ପାଇଁ। ତେଣୁ ଆମର ଆପଣମାନେ ତ ଦେଖିଥିବେ ବ୍ଲକରେ ଆମ ତିନି ଭଉଣୀ କେମିତି ଝଗଡ଼ା ଲାଗୁ, ତ ସେଥିପାଇଁ ପ୍ଲେଟ୍ ଏକା ବସାଇଛି ଭାଗ କରିବା ପାଇଁ। ତେଣୁ ସେ କିନ୍ତୁ ଆମର ଶଙ୍ଖି ବିଲେଇ ମାନୁନାହିଁ, ସେ ଖାଇବାରେ ଲାଗିଛି। ଆମ ଶଙ୍ଖି ବିଲେଇ କେମିତି ଖାଇ ମାନେ ଖାଉଛି ଦେଖା। ଓଇ, ଫେସ୍ଟା ଦେଖା ତ। ପାଟିଟା ଭରି ଦେଇଛି। ତ ମୋ ବାପା ଭାଗ କରେ, ମୋ ବାପା ଜଲ୍ଦି କର ଭାଗ।
ପିଆଜଟା କାଟି ସାରେ।
ସେମାନେ ଖାଇଗଲେ ମୋ ଭାଗଟା ରହିବନି। ମୁଁ କଳି ଲଗେଇଛି ସେମାନଙ୍କ ସାଙ୍ଗରେ।
କଟି ଭଉଣୀ ମାନେ ଖାଉଛୁ ଖାଉ।
ହଁ, କଟି ଭଉଣୀ ମାନେ।
ତୁ ବରଛୁଆଲୁ।
ମୁଁ ବର୍ଷାଣ୍ଡ, ମୋ ଭାଗ ଆଉ ନାହିଁ। ହଉ, ଖାଇଦେ। ଆମ ବାପା ତ ଭାଗ କରୁଛନ୍ତି।
ନା, ଏଟା ବଡ଼ ଦିଦିକି ଦିଆହବ।
ନା।
ଏଟା ବଡ଼ ଦିଦିକି ଦିଆହବ, ହେଲା ଏଟା।
ନା ନା, ମୁଁ ସାତିକି ନେବିନି।
ହଁ, ତୁ ବଡ଼ ଛୁଆ ଟିକେ କମ ଖାଇନେ ହବନି।
ନା, ସେମାନେ କଟିଛ, ସେଟା କମ ଖାଇବା କଥା, ମୁଁ ବର୍ଷା ବେଶୀ ଖାଇବା କଥା।
ଭଉଣୀମାନେ ଟିକେ ଖାଇବେ ଅଧିକା।
ମୁଁ ତ ବଡ ମୁଢି ଟିକେ କରି ଲଗେଇଛି ବାପ ମାନଙ୍କରେ, ବାପ ଝିଅ ସାଙ୍ଗରେ। ନା, ମୁଁ ମତେ ଆଉ ଟିକେ ଦିଅ।
ନା, ଆଉ ନାଇଁ।
ଡାଙ୍ଗ ପୁରା ଆଉ ଥାଳି ବସି ନେଇଯାଇ।
ନା, ଥାଳି ସେଟା ମୁଁ ଖାମିନି ନିଜ।
ମୋର ଏଇଟା, ମୋର ଏଇଟା। ସବୁ ଭାଗ ଚାଲିଛି, କିନ୍ତୁ ଭାଗରେ ହିସାବ ପାଉନା ଆମର କେଇଠି କେଇଟା।
ନା, ଆମର ବାପା ମୁଁ ଖାଇବା, ଆମର ବାପା, ହଁ, ବାପା ମୁଁ ଖାଇବା।
ଆଉ ଡାଙ୍ଗ କେମିତି ହଉଛି ଦେଖ।
ଏ ଆଉ ନାଇଁ ବା, ଆମର ବାପ ଝିଅ ମନା।
ଆମ ତ ଝଗଡ଼ା ବି ଚାଲିଛି, ଗୋଟେ ଖିଆ ବି ଚାଲିଛି। ସେମାନେ ତ ଝଗଡ଼ା ଲାଗିଥାନ୍ତି, ମୁଁ ଖାଇଦିଏ, ଆମ ପେଟ ପୁନା ଗଲା ଆଉ।
ଆମର ଏଇନା ତିନି ଜଣଙ୍କର ଅଛି ହେଲା।
ହଁ, ତ ଖାଉ ଖାଉ ଆମର ଆସିଗଲା ବର୍ଷା, ମାନେ ମେଘ ଉଠିକି ଆସିଛି, ମାନେ ବହୁତ ଜୋର ବିଜୁଳି ଘଡ଼ଘଡ଼ି, ମାନେ ରହମାନ ଦୋନ ଏତେ ଜୋର ହଉଛି। ସବୁଆଡ଼େ ପୁରା ଅନ୍ଧାର, ଲାଇନ୍ ପୁରା ପଳେଇ ଯାଇଛି ଆମର। ଦେଖ ତ, ମାନେ ବାହାରକୁ ଆଇଲାକୁ ବହୁତ ଜୋର ଡର ମାଡ଼ୁଛି ଯେ ବିଜୁଳି ଘଡ଼ଘଡ଼ି ଯେ ମାରୁଛି, ବହୁତ ଜୋର ଡର ମାଡ଼ୁଛି। ତେଣୁ ମୋ ବାପା ଆମର ଡାଙ୍ଗକି ଯାଇଛନ୍ତି ମାଇଙ୍କ ଘରକୁ। ଆମେ ଆସିକି ଖାଇବା ପାଇଁ ବସି ଯାଇଛୁ। ତେଣୁ ମୋ ବାପା ମାଇଙ୍କ ସାଙ୍ଗରେ କଥା ହେଇ ହେଇକା ଖାଉଛନ୍ତି। ମୋ ମା ତ ବନେଇଥିଲେ ମଟର ଆଳୁ ତରକାରୀ, କିନ୍ତୁ ସରିଗଲା ନାହିଁ। ଆମର ତ ଡାଙ୍ଗ ମୋ ସାଙ୍ଗରେ ଆମେ କିଛି ଖାଇବୁନି, କାହିଁକିନା ଚାଉମିନ ଖାଇଦେଇଛୁ, ପେଟ ପୁରା ବାଷ୍ଟ ହେଇଯାଇଛି। ତେଣୁ ଆମେ କିଛି ତ ଖାଇବୁନି। ତ ମୋ ମା ମୋ ବାପା ହିଁ ଖାଉଛନ୍ତି। ଆଉ ତମେ ଖିଆ ଦିଆ ଶେଷ। ତମ ପର୍ଯ୍ୟନ୍ତ ନିନ୍ଦ ମାରିଲାଣି। ଆମର ମେଘ ଘଡ଼ଘଡ଼ି ପୁରା ଚାଲିଛି ସେ
ମେଘ ହଉନି।
ହଁ, ତ ବିଜୁଳି ମାରୁଛି। ଆମେ ତିନି ଭଉଣୀ ପୁରା ଅନିନ୍ଦ୍ରା ହେଇଯାଇଛୁ, ମାନେ ଆମେ ଶୋଇଯିବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।